ଆଜିକାଲି ଅନେକ ପ୍ରକାର ବିପଜ୍ଜନକ ଏବଂ ବିସ୍ମୟ ଖେଳ ସାଇକେଲରୁ ନେଇ ମୋଟର ସାଇକେଲ ପର୍ଯ୍ୟନ୍ତ ଏବଂ କାରରେ ଯୁବପିଢ଼ିମାନେ ନିଜର ସଉକ ଏବଂ ପସନ୍ଦ ହିସାବରେ ଆପଣାଇଛନ୍ତି। ସେଇଭଳି MTV free cycle ଷ୍ଟଣ୍ଟକୁ ଆପଣାଇଛନ୍ତି ଜୟପ୍ରକାଶ। ଦେଖନ୍ତୁ, ଅନେକ ବିସ୍ମୟ ଏବଂ ବିପଜ୍ଜନକ ଖେଳ ସାଇକେଲରେ ପ୍ରଦର୍ଶନ କରୁଛନ୍ତି ଜୟପ୍ରକାଶ।
କେତେବେଳେ ସାଇକେଲର ଆଗ ଚକାକୁ ଉଠାଇ ପଛ ଚକାରେ ଘୁରି ବୁଲନ୍ତି ତ ପୁଣି କେତେବେଳେ ସାଇକେଲର ସିଟ୍ ଓ ହ୍ୟାଣ୍ଡେଲ ଉପରେ ଛିଡ଼ା ହୋଇ ନିଖୁଣ ଭାବରେ ବିପଜ୍ଜନକ ଢଙ୍ଗରେ ସାଇକେଲ ଚଲାଇ ଷ୍ଟଣ୍ଟ ପ୍ରଦର୍ଶନ କରନ୍ତି ଜୟପ୍ରକାଶ। ଜୟପ୍ରକାଶଙ୍କର ଫ୍ରି ଷ୍ଟାଇଲ ସାଇକେଲ ଷ୍ଟଣ୍ଟ ଯେତିକି ଆନନ୍ଦଦାୟକ, ସେତିକି ଆଶ୍ଚର୍ଯ୍ୟଜନକ। ଜୟପ୍ରକାଶଙ୍କର ଏହି ସାଇକେଲ ଷ୍ଟଣ୍ଟ ଦେଖିଲେ ଲାଗେ ସତେ ଯେପରି ସେ ସାଇକେଲର ସର୍କସ କଳାକାର। ନଜର ପକାନ୍ତୁ, ଜୟପ୍ରକାଶ କିପରି ବିପଜ୍ଜନକ ଭାବେ ଗୋଟିଏ ପରେ ଗୋଟିଏ ସାଇକେଲ ଷ୍ଟଣ୍ଟ ଦେଖାଉଛନ୍ତି। ଏନେଇ ସେ କଣ କହୁଛନ୍ତି, ଶୁଣନ୍ତୁ।
ଆମେ ଏଠି ଆଉଛୁ 4ଟାରୁ ଆଉଛୁ 6ଟା ଯାଏଁ ପ୍ରାକ୍ଟିସ୍ କରୁଛୁ। ମୋ ସାଇକେଲ ଷ୍ଟଣ୍ଟ ପାଇଁ ମୋତେ ବହୁତ ଭଲ ଲାଗେ ଚଲେଇବାକୁ ଏବଂ ସାଇକେଲ ଷ୍ଟଣ୍ଟ ୟୁଟ୍ୟୁବରୁ ଦେଖି ବହୁତ ଶିଖିଛି।
ଦଶମ ଶ୍ରେଣୀର ଛାତ୍ର ଜୟପ୍ରକାଶଙ୍କୁ ସାଇକେଲ ଷ୍ଟଣ୍ଟ ପ୍ରଦର୍ଶନର ଦକ୍ଷତା ପାଇଁ ଅନେକ ପୁରସ୍କାର ଓ ସମ୍ମାନ ମିଳିଲାଣି। ସାଇକେଲ ଚଲାଉଥିବା ସମୟରେ ଆଗ ଚକ ଖୋଲିଦେଇ ଜୟପ୍ରକାଶଙ୍କର ଷ୍ଟଣ୍ଟ ସବୁଠାରୁ ଉଲ୍ଲେଖନୀୟ ପ୍ରଦର୍ଶନ। ଏହି ସାଇକେଲ ଷ୍ଟଣ୍ଟ ପ୍ରଦର୍ଶନ ପାଇଁ ଗୋଟିଏ ସାଇକେଲର ଦାମ ଅତିକମରେ 25,000ରୁ ଆରମ୍ଭ କରି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପଡ଼ିଥାଏ।
ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ମୁଁ ମେଡ଼ାଲ ଆଣିବାକୁ ଇଚ୍ଛା କରୁଛି ଏବଂ ସାଇକେଲ ଷ୍ଟଣ୍ଟ କରିକି ମୁଁ ସବୁ ବାହାର ଦେଶମାନଙ୍କୁ ଯାଇକି ଭଲ ଭଲ ଶୋ ଦେଖାଇ ପାରିବି। ଓଡ଼ିଶା ପାଇଁ ସୁନା ପଦକ ଆଣିବାକୁ ଚେଷ୍ଟା କରୁଛି।
ଜୟପ୍ରକାଶ ଆଗାମୀ ଦିନରେ ଫ୍ରି ଷ୍ଟାଇଲ ସାଇକେଲ ଷ୍ଟଣ୍ଟ ଓଡ଼ିଶା ପାଇଁ କେଉଁଭଳି ସମ୍ମାନ ଆଣିବେ, ତାହା ସମୟ କହିବ। ମାତ୍ର ତାଙ୍କର ଏହି ପ୍ରଦର୍ଶନ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛି।
ଫ୍ରି MTV cycle ଷ୍ଟଣ୍ଟକୁ ନେଇ ଆଗାମୀ ଦିନରେ ଓଡ଼ିଶାର ମାନ ସମ୍ମାନ ଏବଂ ଗୌରବକୁ ଆହୁରି ବଢ଼ାଇବେ। ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ଓଡ଼ିଶାର ସମ୍ମାନକୁ ବୃଦ୍ଧି କରିବାର ଆଶା ରଖିଛନ୍ତି ଜୟପ୍ରକାଶ। କ୍ୟାମେରାମ୍ୟାନ୍ ବନବୀରଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।